ଆମର ନେପାଳୀ ଲୋକମାନଙ୍କୁ ଦେଖିଲେ ଆପଣ ଜାଣିଯିବେ, କିନ୍ତୁ ଅଧା କିଛି ନେପାଳୀ ଅଛନ୍ତି ଯେନ୍ମାନେ କି ଆମର ବିହାରୀ। ପଟେ ଅଛି ଆମର ମୁଖ୍ୟ ମନ୍ଦିର ଦ୍ୱାରଟି, ସେଇଟା ହେଉଛି ମୁଖ୍ୟ ମନ୍ଦିରଟା। ମଣିଷର ଶେଷ ଜୀବନ ଯାତ୍ରା ଆମର ପଶୁପତିନାଥ ମନ୍ଦିରରେ ଆମର ଏଠି ସବୁବେଳେ ଲୋକକୁ ପୋଡ଼ା। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ ଗୋଟେ ମୋର ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବୁଲିଯିବା ଆମ କାଠମାଣ୍ଡୁର ରାତି ସମୟରେ ଟାଉନଟା କେମିତି ଦେଖାଯାଏ, ଆଉ ଲୋକାଲ ମାର୍କେଟ ସବୁ ଭିଡ଼ଭାଡ଼ କେମିତି ଥାଏ, ଆଉ କେମିତି ଫାଷ୍ଟଫୁଡ଼ କେମିତି କ'ଣ ମିଳୁଛି, ଆଉ ଆମର ପଶୁପତିନାଥ ମନ୍ଦିରରେ ରାତି ସମୟରେ କ'ଣ କ'ଣ ସବୁ ହୁଏ, ଆଉ ମୁଁ ଶୁଣିଛି ଗଙ୍ଗା ଆରତୀ ସବୁ ଜିନିଷ ସବୁ ହୁଏ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା, ଜାଣିବା ଆଉ ଏହା ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଆଉ ବର୍ତ୍ତମାନ ଟାଇମ୍ ହେଇଛି ଆମର ନେପାଳରେ 7ଟା ଟାଇମ୍। ଆମର ଏଟା ଆମର ଇଣ୍ଡିଆରେ ହେଇଥିବ ଆମର ପାଖାପାଖି 6ଟା 6:45 ହେଇଥିବ। ଏବଂ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଏଟା ହେଉଛି ଧର୍ମଶାଳା, ଯେଉଁ ଧର୍ମଶାଳା ମୁଁ ରହୁଛି। ଦେଖ, ଏମିତି ଦେଖାଯାଏ, ପୁରା ହୋଟେଲ ପରି ଦେଖାଯାଉଛି ଧର୍ମଶାଳା ମୋତେ। ଓହ୍ଲାଇବା ପାଇଁ ସବୁ ସିଡ଼ିର ସବୁ ବ୍ୟବସ୍ଥା ରହିଛି। ଧର୍ମଶାଳା ନୁହେଁ, ଏଟା ଗୋଟେ ହୋଟେଲ, କିନ୍ତୁ ବହୁତ ଭଲ ଲାଗିଲା ମୋତେ ଏଠି ରହିକିରି ଆସିକିରି। ଏହା ହେଉଛି ଧର୍ମଶାଳା ରାତି ସମୟର ଦୃଶ୍ୟ। ସବୁପଟେ ବଲ୍ ଫଲ୍ ଲାଗି ସବୁପଟେ ସବୁ ଲୋକମାନେ ନିଜ ନିଜ ସବୁ କାମରେ ଅଛନ୍ ଆଉ ସମସ୍ତେ ସବୁ ବୁଲାବୁଲି କରୁଛନ୍। ଏଟା ହେଉଛି ଗେଟ୍। ଏହା ହେଉଛି ଆମର ପଶୁପତିନାଥ ମନ୍ଦିର ଫ୍ରଣ୍ଟରେ ଥିବା ଆମର ଛକଟାର ତାର ସବୁ ଭ୍ୟୁ। ଏମିତି ସବୁ ଗାଡ଼ି ସବୁ ଯାଉଛି ଆସୁଛି, ସବୁ ଟ୍ରାଫିକର ସବୁ ବ୍ୟବସ୍ଥା ଅଛି। ଆଉ ଏଟା ହେଉଛି ସବୁ ବିଲ୍ଡିଂ ସବୁ ରହିଛି ସବୁ। ଏଟା ହେଉଛି ତାର ଭ୍ୟୁ। ମୋତେ ରାସ୍ତା ଆର ପାର ହେଇକି ଯିବା ପାଇଁ ପଡ଼ିବ, ତାହେଲେ ଯାଇକିରି ମୁଁ ପଶୁପତିନାଥ ମନ୍ଦିର ଯିବା ପାଇଁ ଦେଖା ପାଇଁ ପଡ଼ିବ। ବର୍ତ୍ତମାନ ଟ୍ରାଫିକ୍ ଛେକିଛି ଆଉ ବର୍ତ୍ତମାନ ମୁଁ ରାସ୍ତା ପାର ହେଲି। ଆଉ ଏପଟରେ ଅଛି ଆମର ମନ୍ଦିରଟା। ଦେଖ, ଛକରେ କେମିତି ବଡ଼ ବାଲା ଗୋଟେ ସ୍କ୍ରିନ୍ ଲାଗିଛି, ଏଠି ତାଙ୍କର ଆଡ଼ଭର୍ଟାଇଜ ସବୁ ଦେଖାଉଛନ୍। ଆଉ ଏଟା ହେଉଛି ଛକଟା ପୁରାପୁରି। ଆଉ ଏଇଟା ହେଉଛି ଆମର ଗୋଶାଳା ଧର୍ମଶାଳା ହୋଟେଲ, ଯେନ୍ଟାକି ଆପଣମାନେ ବହୁତ କମ୍ ଶସ୍ତାରେ ଆପଣ ରହିପାରିବେ ଆଉ ବୁଲାବୁଲି କରିପାରିବେ। ଆଉ ସେପଟେ ଅଛି ଆମର ମନ୍ଦିରଟା। ସିଧାରୁ ଆସିଲେ ଆମକୁ ସିଧା ଯିବା ପାଇଁ ପଡ଼ିବ। ସେପଟେ ଅଛି ଆମର ପଶୁପତିନାଥ ମନ୍ଦିରଟି। ଆଉ ସିଧା ଗଲେ ରାସ୍ତା ସାଇଡ଼ରେ ଆମର ଗୋଟେ ଗେଟ୍ ପଡ଼ିବ, ସେଇଟା ଆମେ ପଶିକିରି ଯିବା। ଆମର ଓଡ଼ିଶାର ଯେମିତି ରାଉରକେଲା, ଭୁବନେଶ୍ୱର, କଟକ ଅଛି, ସେଇ ଟାଇପ୍ର ଏଠି ବି ସେଇ ଟାଉନଟା ଅଛି। ଆଉ ଏଠି ଡିଫରେନ୍ସ ହେଲା ଏଠି ୟାଙ୍କର ଟିକେ ହାଲକା ଫୁଲକା ଅଲଗା ଅଛି, ନହେଲେ ଆମର ପରି ସବୁ ସମାନ ହିଁ ଅଛି। ୟାଙ୍କର ଲୋକମାନଙ୍କୁ, ନେପାଳୀ ଲୋକମାନଙ୍କୁ ଦେଖିଲେ ଟିକେ ଅଲଗା ଲାଗିବ, ନହେଲେ ସବୁ ସମାନ ହିଁ ଅଛି। ଏତେ ବଡ଼ କିଛି ଖାସ୍ ଚେଞ୍ଜେସ୍ ନାହିଁ। ଆମର ଯେମିତି ସବୁ ହିନ୍ଦୁ ମନ୍ଦିର, ସବୁ କିଛି ମନ୍ଦିର ଅଛି। ଏଟା ହେଉଛି ପଶୁପତିନାଥ ମନ୍ଦିରଟା ଏଇ ସାଇଡ଼୍ରେ ଅଛି। ଦେଖନ୍ତୁ, ଭଗବାନ ଶିବଙ୍କର ଫଟୋ ଲାଗିଛି। ଆଉ ଏଟା ହେଉଛି ମେନ୍ ଏଣ୍ଟ୍ରି ଗେଟ୍। ଆଉ ଏଇଟା ହେଉଛି ରାସ୍ତାର ଠିକ୍ ତଳେ ନେଇ ଅଛି ଗେଟ୍ଟି ଆମର। ଏଠି ଦୁଇ ତିନି ପ୍ରକାର ଗେଟ୍ ଅଛି। ସେଠି ଆଉ ଗୋଟେ ଗେଟ୍ ଅଛି, ଦକ୍ଷିଣ ଆମର ସାଉଥ୍ ଗେଟ୍ ଅଛି, ନର୍ଥ ଗେଟ୍, ସବୁ ପ୍ରକାର ଗେଟ୍ ଅଛି। କିନ୍ତୁ ଆମକୁ ମୁଁ ଯେଉଁ ଜାଗାରେ ରହୁଥିଲି ଗୋଶାଳାରେ, ସେଇ ଗୋଶାଳା ଆମର ଧର୍ମଶାଳାର ପାଖରେ ଯେଉଁ ଅଛି ଆମର ଗେଟ୍ଟା, ସେଇ ବାଟରୁ ମୁଁ ଆସିଲି। ଆଉ ମୁଇଁ ଆପଣଙ୍କୁ ଏଇ ଭିଡ଼ିଓଟା ଦେଖାଉଛେ। ଆମର ନେପାଳୀ ଲୋକମାନଙ୍କୁ ଦେଖିଲେ ଆପଣ ଜାଣିଯିବେ, କିନ୍ତୁ ଅଧା କିଛି ନେପାଳୀ ଅଛନ୍ତି ଯେନ୍ମାନେ କି ଆମର ବିହାରୀ ପରି ଆଉ ଆମର ଇଣ୍ଡିଆନ୍ ପରି। ସେମାନଙ୍କୁ ତୁମେ ଟୋଟାଲି ଜାଣିପାରିବନି କେଉଁମାନେ ନେପାଳୀ ଆଉ କେଉଁମାନେ ଆମର ଇଣ୍ଡିଆନ୍। କିଛି ନେପାଳର ମାନେ ଓଲା ଉବର ବାଲା ସବୁ ସିଷ୍ଟମ୍, ମାନେ ଟ୍ୟାକ୍ସି ବାଲା ସିଷ୍ଟମ୍। ଆଉ ଏଟା ହେଉଛି ଗେଟ୍। ମୁଁ ଯେଉଁ ପୂଜା କରି ଯାଇଥିଲି, ଏଟା ହେଉଛି ମୋର ସେଇ ଗାମଛାଟା ଆଉ ମୋର ରୁଦ୍ରାକ୍ଷଟା ଲଗେଇ ଦେଇଛେ। ଆଉ ଭଲ ପଣ୍ଡିତ ପରି, ମାନେ ଭଲ ସନ୍ଥ ପରି ଦେଖାଯାଉଛେ। ଆଉ ଏଗୁଡ଼ା ହେଉଛି ଦିନ ବେଳେ ଯେଉଁ ଦୋକାନ ଗୁଡ଼ା ଖୋଲା ଥାଏ, ଆମର ଫୁଲମାଳ ହେଲା, ଜପ ହେଲା, ଆମର ଏଇପରି ଆମର ପୂଜା ସାମଗ୍ରୀ ହେଲା, ସବୁ ଜାଗାରେ ବିକ୍ରି ହୁଏ। ବର୍ତ୍ତମାନ ସବୁ ଦୋକାନ ବାଡ଼ି ସବୁ ବନ୍ଦ ଅଛି, ଆଉ କିଛି କିଛି ହାଲକା ଫୁଲକା ଦୋକାନ ସବୁ ଖୋଲା ଅଛି। ଏଟା ହେଉଛି ମେନ୍ ଛକଟା, ଚାରିଆଡ଼େ ସବୁ ରାସ୍ତା ଅଛି। ଏଇ ଛକର ଏଇ ଫ୍ରଣ୍ଟରେ ଅଛି ଆମର ମନ୍ଦିର ରାସ୍ତାଟା। ଆଉ ଏଇ ଭିତରକୁ ଯାଇକରି ଆପଣମାନେ ମନ୍ଦିର ଭିତରେ ଦର୍ଶନ ସବୁ କରିପାରିବେ। ଏଠି ଚପଲ ସବୁ ଆମକୁ ସବୁ ଖୋଲିକି ଯିବା ପାଇଁ ପଡ଼ିବ ଆଉ ଚପଲ ସବୁ ରଖିବା ପାଇଁ ପଡ଼ିବ। ଏଇ ସାଇଡ଼୍ରେ ବି ଚପଲ ରଖିବାର ବ୍ୟବସ୍ଥା ଅଛି, କିନ୍ତୁ ଦିନରେ ସେଟା ଚପଲ ରଖିବା ପାଇଁ ସେପଟେ ଆମକୁ ଯିବା ପାଇଁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଏଠି ଚପଲ ରଖିଲେ ବି ହେଇଯିବ। ଏଠିରେ ଆମର ଲୋକମାନଙ୍କୁ ଯେଉଁ ପୋଡ଼ା ହେଉଥିଲା, ସେଇ ସାଇଡ଼୍ରେ ଆମର ଗଙ୍ଗା ଆରତୀ ହେବ ବର୍ତ୍ତମାନ। ଆମେ ସେଇଟା ଦେଖିବା ପାଇଁ ଯାଉଛେ ମୁଇଁ। ଆଉ ଦେଖନ୍ତୁ, ରାତି ସମୟରେ ଏମିତି ଦେଖାଯାଉଛି ଆମର ପଶୁପତିନାଥ ମନ୍ଦିରର ଦୃଶ୍ୟ। ଚାରିଆଡ଼େ କିନ୍ତୁ ସଫାସୁତୁରା, ବହୁତ ଭଲ ମେଣ୍ଟେନାନ୍ସ ସବୁ କରିଛନ୍ତି। ମାନେ କେହି ମଇଳା ଏତେ ସବୁ ପକେଇବାର ନାହିଁ, ଲୋକମାନେ ସବୁ ଆୱାରନେସ୍ ଅଛନ୍ତି।
ଆଉ ଏଟା ହେଉଛି ଆମର ପୁରୁଣା ପୁରୁଣା ସବୁ ମଠ ସବୁ ରହିଛି। ଆଉ ମଶାରୀ ଫଶାରୀ ଭିତରେ ସବୁ ଟଙ୍ଗା ହେଇଛି, ମାନେ ଉପରେ ସବୁ ଲୋକମାନେ ସବୁ ରହୁଛନ୍, ଶୋଉଛନ୍ ସବୁ। ସବୁ ଲୋକ ସବୁ ସାଙ୍ଗରେ ସାଙ୍ଗରେ ସବୁ ଆସିଛନ୍, କିନ୍ତୁ ମୁଇଁ ନି ଖାଲି ଏକଲା ଆସିଛେ ଆଉ ଏକଲା ଦର୍ଶନ କରୁଛେ। ଆଉ ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ଆସିପାରିଛେ ମୁଇଁ। ବର୍ତ୍ତମାନ ଆମ ଫ୍ରଣ୍ଟରେ ଶବ ଗୋଟେ ଯାଉଛି ଏବଂ ୟାକୁ ବର୍ତ୍ତମାନ ତାକୁ ପୋଡ଼େଇବେ। ଆଉ ଯେଉଁ ଜାଗାରେ ପୋଡ଼େଇବେ ସେ ଜାଗାରେ ଆରତି ହେବ, ସବୁ ହେବ, ସବୁ ଗଙ୍ଗା ଆରତି ହେବ। ବାପରେ, ବର୍ତ୍ତମାନ ବହୁତ ଭିଡ଼ ହେଇଯାଇଛନ୍ ମନ୍ଦିରରେ, ବର୍ତ୍ତମାନ ବହୁତ ଭିଡ଼। ଦେଖ, ବର୍ତ୍ତମାନ ବହୁତ ହି ଭିଡ଼ ମନ୍ଦିର ପାଖରେ, ଆଉ ଲୋକମାନଙ୍କର ଠିଆ ହେବା ପାଇଁ ଜାଗା ନାହିଁ, ଏତେ ଭିଡ଼ ଯେ। ବର୍ତ୍ତମାନ ବହୁତ ଭିଡ଼, ଆମେ ଭିଡ଼ ମଧ୍ୟରେ ଦେଖିବା ପାଇଁ ଚେଷ୍ଟା କରିବା କୋଉଠି କ'ଣ ହେଉଛି। ଆଉ ସେଗୁଡ଼ା ଆରତି ହେଲାଣି, ଆରମ୍ଭ ହେଲାଣି। ବ୍ରିଜର ଆର ପାରେ ଗଲେ ଆମେ ମାନେ ଭଲ ଭ୍ୟୁ ପାଇପାରିବା। ଏବଂ ରାସ୍ତା ଏତେ ଭିଡ଼ ହେଇଯାଇଛି ବର୍ତ୍ତମାନ, ଦିନ ବେଳା ଏତିକି ଭିଡ଼ ନଥିଲେ, କିନ୍ତୁ ବର୍ତ୍ତମାନ ଜାଗାଟେ ମିଳିବା ପାଇଁ ବି ବହୁତ କଷ୍ଟ, ରାସ୍ତା ବହୁତ ଭିଡ଼।
सर्वे भद्राणि
ଦେଖନ୍ତୁ କେମିତି ପୁରା ସବୁପଟେ ଭିଡ଼ ଅଛି ଆଉ ବସିକି ଦେଖିବା ପାଇଁ ବି ଜାଗା ନାହିଁ। ଆମେ ବର୍ତ୍ତମାନ ସେ ଉପରକୁ ଉଠେଇକି ଯାଇକି ଦେଖିବା ଉପରୁ କେମିତି ଲାଗୁଛି ତାର ସିଷ୍ଟମଟା। ଦେଖ କେମିତି ଲୋକମାନେ ସବୁ ପଟେ ସବୁ ପୁରା ଭିଡ଼ଭାଡ଼ ଅଛନ୍, ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ବହୁତ ମୁସ୍କିଲ। ଆଉ ସେଇଟା ହେଉଛି ଆମର ମନ୍ଦିରଟା ଏବଂ ବହୁତ ହି ମୁସ୍କିଲ, ବହୁତ ହି ଭିଡ଼, ଯାହାକି ଦର୍ଶନ ପାଇବାଟା ବି ବହୁତ ମୁସ୍କିଲ। ତଥାପି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି।
ଏଠାରେ ଏତିକି ଭିଡ଼ ଯେ ଠିଆ ହେବା ପାଇଁ ଜାଗା ମିଳୁନାହିଁ। ଆଉ ଏଇ ଆରତୀଟା ଆମର ପ୍ରତ୍ୟେକ ଦିନ ଏଠାରେ ସବୁ ସନ୍ଧ୍ୟାରେ ଗଙ୍ଗା ଆରତୀ ହୁଏ ଏବଂ ଆପଣମାନେ ଯିଏ ବୁଲିବା ପାଇଁ ଆସୁଛନ୍ତି, ଏଇ ଆରତୀକୁ ନିଶ୍ଚୟ ଦେଖନ୍ତୁ ଏବଂ ଏହା ବହୁତ ସୌଭାଗ୍ୟର କଥା। ଆଉ ଏ ଆରତୀରେ ସବୁଦିନ ହୁଏ ଆଉ ସବୁଦିନ ଏମିତି ପ୍ରବଳ ଭିଡ଼ ଥାନ୍ତି। ଦିନ ବେଳା ଟିକେ କମ୍ ଭିଡ଼ ଥାନ୍ତି, କିନ୍ତୁ ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼, ବହୁତରୁ ବହୁତ ଭିଡ଼। ପାଖାପାଖି 7000, 8000 ଲୋକ ଅଛନ୍ତି ଏଠାରେ। ବର୍ତ୍ତମାନ ମୁଇଁ ଅଛି ଆମର ମନ୍ଦିରର ସାମ୍ନାରେ। ଦେଖ, ମନ୍ଦିର ସାମ୍ନାରେ ଏଠି ସବୁ ଆରତି ହେଉଛି ଆଉ କେତେ ଲୋକ ସବୁ ଭିଡ଼ ଅଛନ୍ତି ସବୁ। ଆଉ ଏତିକି ଲୋକ ଭିଡ଼, ବହୁତ ବହୁତ ଲୋକ ଭିଡ଼, ପାଖାପାଖି 10,000 ଲୋକ ସବୁ ଭିଡ଼ ଅଛନ୍। ଆଉ ଏଟାକୁ ଆପଣମାନେ ନିହାତି ବୁଲିବା ପାଇଁ ଆସନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଦେଖ, ଏଠାରେ ସବୁଦିନ ସବୁ ଆମର ଗଙ୍ଗା ଆରତୀ ସବୁ ହୁଏ। ଆଉ ପାଖରେ ଏଠି ଚିତା ଜଳୁଛି। ଏଠି ଲୋକମାନଙ୍କୁ ଡେଲି ପୋଡ଼ା ହୁଏ ଆଉ ଡେଲି ଗଙ୍ଗା ଆରତୀ ସେଠାରେ ହୁଏ। ଆଉ କିଏ ଯେ ଗୋଟେ ନାଚୁଛି ଏଠି ତଳେ ଥାଇକିରି। ଆଉ ଏଟା ଆମର ନେପାଳର ଆରାଧ୍ୟ ଦେବତା ତଥା ପଶୁପତିନାଥଙ୍କର ଏଠାରେ ସବୁଦିନ ଏଇ କାର୍ଯ୍ୟକ୍ରମ ହୋଇଥାଏ। ବର୍ତ୍ତମାନ ଆମର ଏଠାରେ ଆରତୀ ସରିଗଲା, ଗଙ୍ଗା ଆରତୀ ସରିଗଲା ଏବଂ ବର୍ତ୍ତମାନ ସମସ୍ତ ଲୋକମାନେ ନିଜ ନିଜ ଘରକୁ ଯାଉଛନ୍ ଆଉ ଅନ୍ୟାନ୍ୟ ସବୁ ବୁଲାବୁଲି କରୁଛନ୍। ଆଉ ଏଟା ହେଉଛି ଆମର ପଶୁପତିନାଥ ମନ୍ଦିରର ସନ୍ଧ୍ୟା 8ଟା ସମୟର ଦୃଶ୍ୟ। ମାନେ 7ଟା, 7:30, 8ଟାରେ ଏଠାରେ ପ୍ରବଳ ଭିଡ଼ ହୋଇଥାଏ। ଆଉ ଏଟା ହେଉଛି ଏଇ ଟାଇମ୍ର ଦୃଶ୍ୟ। ଆଉ ଆଶା କରୁଛି ଆପଣମାନେ ଏଇ ମୋର ଭିଡ଼ିଓଟା ଦେଖିଲେ ବହୁତ ଆପଣଙ୍କୁ ବହୁତ ଭଲ ଲାଗୁଥିବା। ଆଉ ଯଦି ଭଲ ଲାଗୁଥିବା ବୋଇଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆଗକୁ ଏମିତି ଓଡ଼ିଆରେ ମୁଇଁ ଭଲ ଭଲ ଭିଡ଼ିଓ ସବୁ ଆପଣମାନଙ୍କୁ ଆଣିକିରି ଦେଖେଇବି ସବୁ। ଏହା ହେଉଛି ବାଗମତୀ ନଦୀ। ଦେଖନ୍ତୁ, ଏହା ହେଉଛି ବାଗମତୀ ନଦୀ। ଆଉ ଏଠାରେ ସବୁ ଲୋକମାନଙ୍କୁ ସବୁ ପୋଡ଼ାଯାଏ ସବୁ। ଏବଂ ଏଟା ଅନବରତ 24 ଘଣ୍ଟା 365 ଡେ ଅନବରତ ଚାଲିଥାଏ ଏଠାରେ। ଏବଂ ରାତିକା ଦୃଶ୍ୟ କିଛି ଏମିତି ଅଛି ବର୍ତ୍ତମାନ। ଆଉ ଏଟା ଗୋଟେ ବ୍ରିଜ୍ ଆଉ ଆଗ ବ୍ରିଜ୍, ଦୁଇଟା ବ୍ରିଜ୍ ଅଛି। ଆଉ ଦୁଇଟା ଆଗର ବ୍ରିଜ୍ ପ୍ରବଳ ଭିଡ଼ ଆରତି ଟାଇମ୍ରେ। ଆପଣମାନେ ଯିଏ ଆରତି ଦେଖିବା ପାଇଁ ଚାହିଁବେ, ଟିକେ ଜଲ୍ଦି ଆସିବ ବୋଲେ ଜାଗା ପାଇବ, ନହେଲେ ଏ ଜାଗା ପାଇବ ନାହିଁ। ଆଉ ଦେଖ, ପାଖାପାଖି 10,000 ଲୋକ କେତେ ଭିଡ଼ ଅଛନ୍ତି। ଆଉ ମୁଁ ଚେଷ୍ଟା କଲି ପାରୁ ପର୍ଯ୍ୟନ୍ତ ଭିଡ଼ିଓ ବନେଇବାର ଅଛି, ମାନେ ଭିଡ଼ିଓ ବନେଇଲି। ଆଶା କରୁଛି ମୋର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥାଇପାରେ। ବର୍ତ୍ତମାନ ମୁଇଁ ଆମର ମୁଖ୍ୟ ମନ୍ଦିରକୁ ଯାଉଛି। ଆଉ ମୁଖ୍ୟ ମନ୍ଦିରରେ କେମିତି ଲାଗୁଛି ରାତିର ସମୟର ଦୃଶ୍ୟ, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଚାଲିବା ପାଇଁ ବି ରାସ୍ତା ନାହିଁ, ବହୁତରୁ ବହୁତ ଭିଡ଼। ଗଙ୍ଗା ଆରତୀ ଦେଖି ସାରିଲା ପରେ ଆମେ ମୁଖ୍ୟ ମନ୍ଦିରକୁ ଯିବା ଆଉ ମୁଖ୍ୟ ମନ୍ଦିରରେ ଦେଖିବା କେଉଁଠି ଆକ୍ଚୁଆଲିରେ କ'ଣ କ'ଣ କରୁଛନ୍ ଆଉ ସେଠାରେ କ'ଣ ବର୍ତ୍ତମାନ ଗେଟ୍ ଖୋଲା ଅଛି କି ବନ୍ଦ ଅଛି, ଆଉ ଭିଡ଼ କେତେ ଚାଲିଛି, ସେଇ ବିଷୟରେ ଦେଖିବା ଆମେ ଆମର ମୁଖ୍ୟ ମନ୍ଦିରରେ। ଏହା ହେଉଛି ଆମର ମୁଖ୍ୟ ମନ୍ଦିରକୁ ଯିବା ପାଇଁ ରାସ୍ତା ଅଛି। ଆଉ ଏଠି ଚପଲ ଖୋଲିକି ସବୁ ଯିବା କଥା, କିନ୍ତୁ ସବୁ ଚପଲ ପିନ୍ଧି ଯାଉଛନ୍ତି ସବୁ। କିନ୍ତୁ ରାତିରେ ଚପଲ କେଉଁଠି କିଏ ରଖିବ କିଛି ତାର ଗ୍ୟାରେଣ୍ଟି ହିସାବ ରହୁନାହିଁ। ଆଉ ଏହା ହେଉଛି ମୁଖ୍ୟ ମନ୍ଦିର ଭିତର ଦୃଶ୍ୟ। ୱାଓ, ମୋତେ ଲାଗୁଛି ମୁଇଁ ଗୋଟେ ମାନେ ଅଦ୍ଭୁତ ଜାଗାକେ ପଳେଇ ଆସିଛେ। ଆଉ ଏତେ ସୁନ୍ଦର ଜାଗା ଅଛି ଯାହାକି କଳ୍ପନା କରିବା ବାହାରେ। ଆଉ ଚାରିପଟେ ପୁରା ସଫାସୁତୁରା ସବୁ ରହିଛି, ମାନେ ଟିକେ ବି ପାନ ପୁଡ଼ିଆ ଛେପ ଇତ୍ୟାଦି ପାଇବ ନାହିଁ। ଆମର ଯେମିତି ପୁରୀ ମନ୍ଦିର ଯେମିତି ହୁଏ କି ଏପଟ ସେପଟ ମଇଳା ଫଳା ଥାଏ ଫ୍ରଣ୍ଟରେ, କିନ୍ତୁ ଏଠାରେ ପ୍ରାଣଙ୍ଗରେ ଟୋଟାଲି କିଛି ପାଇବ ନାହିଁ। ଆଉ ଏଗୁଡ଼ା ହେଉଛି ଆମର ପୁରୁଣା ପୁରୁଣା ସବୁ ଘର ଗୁଡ଼ା, ଯେନ୍ଟାକି ଆମର ମାନେ ଭୂକମ୍ପରେ ସବୁ ଭାଙ୍ଗି ଯାଇଥିଲା, କିନ୍ତୁ ତାକୁ ରିକନଷ୍ଟ୍ରକ୍ସନ୍ କରି ଆଉଥରେ କରିଛନ୍। ଆଉ ଏଟା ହେଉଛି ଆମର ମୁଖ୍ୟ ମନ୍ଦିରର ଫ୍ରଣ୍ଟ ଜାଗା। ଏଠି ପାର୍କ ଟାଇପ୍ର ଅଛି, ଆପଣମାନେ ବସା ବସି କରିପାରିବେ। ଆଉ ରାତି ଟାଇମ୍ରେ ଏଇଟା ଏଇପରି ଦେଖାଯାଉଛି। ସବୁପଟେ ବଲ୍ ଫଲ୍ ସବୁ ଲାଗିଛି। ଆଉ ମେନ୍ ମନ୍ଦିର ଭିତରକୁ ମୋବାଇଲ ନେବାର ଏଲାଉ ନାହିଁ, କିନ୍ତୁ ବାହାରୁ ଆମେ ଭିଡ଼ିଓ ଫିଡ଼ିଓ ସୁଟିଂ କରିକି ଫଟୋ ସବୁ ଉଠେଇ ପାରବା, ସେଥିରେ କିଛି ଅସୁବିଧା ନାହିଁ। ଆଉ ଦିନ ବେଳେ ଏଇ ଜାଗାରେ ପାରାମାନେ ବସିକିରି ସବୁ ଖାଉଥିଲେ ବହୁତ ଜୋରସେ, କିନ୍ତୁ ବର୍ତ୍ତମାନ ପାରାମାନେ ସବୁ ପଳେଇଛନ୍, ସେମାନେ ବି ଘରେ ସବୁ ତାଙ୍କର ଶୋଇଲେଣି। ଆଉ ଏହା ହେଉଛି ମନ୍ଦିରର ଜାଗା। ମୋର ପଛପଟେ ଅଛି ଆମର ମୁଖ୍ୟ ମନ୍ଦିର ଦ୍ୱାରଟି, ସେଇଟା ହେଉଛି ମୁଖ୍ୟ ମନ୍ଦିରଟା। ଆଉ ବର୍ତ୍ତମାନ ବି ବହୁତରୁ ବହୁତ ଭିଡ଼ ସବୁ ରହିଛନ୍ ମୁଖ୍ୟ ମନ୍ଦିରରେ। ଆଉ ଏହା ହେଉଛି ପୁରା ବହୁତ ବର୍ତ୍ତମାନ ଭିଡ଼ ଲାଗିଛି ସବୁଆଡ଼େ, ଆଉ ଜାଗାଟା ଭାରି ଭଲ ଲାଗୁଛି। ମୁଖ୍ୟ ମନ୍ଦିର ଆଡ଼କୁ ଯିବା ବର୍ତ୍ତମାନ ଆମେ। ସେଇଟା ହେଉଛି ଆମର ମୁଖ୍ୟ ମନ୍ଦିରଟା, ଆଉ ମୁଖ୍ୟ ମନ୍ଦିର ଗେଟ୍ଟା ହେଉଛି ସେଇଟା। ଆମକୁ ସିଧା ଆଗକୁ ଯିବା ପାଇଁ ପଡ଼ିବ। ଆଉ ଏଇ ଭିତରେ ଆମର ନେପାଳ ଦେଶର ଆମର ନେପାଳ SBI ବ୍ୟାଙ୍କର ବ୍ୟବସ୍ଥା ରହିଛି। ପଶୁପତି ଏଠି ଆମର ମାନେ ଚାନ୍ଦା ସବୁ ଦେଇପାରିବ, ମାନେ କି ଖୁସିରେ। ଏଇଟା ହେଉଛି ଦେଖ, ରାତି ସମୟରେ ଏପରି ଦେଖାଯାଉଛି ଆମର ମନ୍ଦିର ଗୁଡ଼ା ସବୁ। ଆଉ ଭିତରେ ଆମର ବଡ଼ ବଡ଼ ସବୁ ବାବା ମାନେ, ହେଡ଼ ବାବା ମାନେ ସବୁ ଅଛନ୍। ଏଇଟା ହେଉଛି ଆମର ଫ୍ରଣ୍ଟ ଗେଟ୍ ଦୃଶ୍ୟ। ଦେଖନ୍ତୁ ସମସ୍ତେ ଲୋକମାନେ କେମିତି ସବୁ ବସିଛନ୍ତି ଆଉ ଏଠି ଫଟୋ ଉଠୁଛନ୍ତି। ଏହା ହେଉଛି ଆମର ନେପାଳର ପଶୁପତିନାଥ ମନ୍ଦିରର ମାନେ ମୁଖ୍ୟ ଦ୍ୱାର, ଯେଉଁଟାକି ଆମର ଭଗବାନ ପଶୁପତିନାଥଙ୍କର ମନ୍ଦିର ଭିତରେ ଅଛି। ଆଉ ସେପଟେ ସବୁ ପାର୍କ ଟାଇପ୍ର ଅଛି, ଆଉ ଯାହା ଦିନରେ ସବୁ ପୂଜା ପାଠ ସବୁ କରନ୍ତି। ରାତି ସମୟରେ ମନ୍ଦିର ଆଗରେ ଏମିତି ବସିଥିବ ହେଲେ ଆପଣଙ୍କୁ ବହୁତ ମଜା ଲାଗିବ ଆଉ ବହୁତ ଆଧ୍ୟାତ୍ମିକ ବାଲା ଫିଲ୍ ହେବ। ଆଉ ଏଟା ହେଉଛି ଆମର ମନ୍ଦିରର ମୁଖ୍ୟ ଗେଟ୍, ଆଉ ଏଟା ହେଉଛି ଆମର ମନ୍ଦିରର ପ୍ରାଙ୍ଗଣ ଜାଗାଟା, ବହୁତ ବଡ଼ ପ୍ରାଙ୍ଗଣ ଅଛି। ଆଉ ରାତି ସମୟରେ ଏମିତି ବସିକିରି ଶାନ୍ତିରେ ଟିକେ ବସିବ ଆଉ ଘରକୁ ଯିବ, ଯାହାକି ଆପଣଙ୍କ ଆତ୍ମା ମନକୁ ବହୁତ ଶାନ୍ତି ଲାଗିବ। ଆମର ଏଇ ଜାଗାରେ ସବୁ ଆମର ଗଙ୍ଗା ଆରତୀ ଚାଲିଥିଲା। ବର୍ତ୍ତମାନ ଯେଉଁ ଦୀପ ଜଳୁଛି, ଏଇ ଜାଗାରେ ସବୁ ଚାଲିଥିଲା ଗଙ୍ଗା ଆରତୀ। ଆଉ ଏଇ ଜାଗାରେ ବହୁତ ଭିଡ଼ ଥିଲେ, ବହୁତରୁ ବହୁତ ଭିଡ଼। ବର୍ତ୍ତମାନ ଭିଡ଼ ସବୁ ଫାଙ୍କା ହେଇଗଲେଣି। ଆଉ ଏତେ ଭିଡ଼ ମଧ୍ୟରେ ମୁଁ ଟିକେ କ୍ୟାମେରାକୁ ଭଲସେ ସୁଟିଂ କରିଛି ବୋଲି ଆଶା କରୁଛେ। ଏହା ହେଉଛି ପଶୁପତିନାଥରେ ଥିବା ଆମ ଚିତା, ଯେଉଁ ଲୋକମାନଙ୍କ ଯେଉଁ ପୋଡ଼େଇବାର ସେଇ ଜାଗାଟା। ଆଉ ଏଠାକୁ ଆସିଲେ ଏମିତି ଲାଗୁଛି କି ଜୀବନରେ କିଛି ନାହିଁ, ଜୀବନ ଶୂନ୍ୟ। ଆଉ ମଣିଷ ଜୀବନ ଥରେ ପାଇଛ ମାନେ ଥରେ ନିଶ୍ଚୟ ମରିବ। ଆଉ ଏଠି ଲୋକମାନେ କେହି ବି ଦୁଃଖ କରୁନାହାନ୍ତି, ସବୁ ବସିକିରି ପୂଜା ପାଠ ସବୁ କରୁଛନ୍ତି। ଆଉ ଏଠିକି ଆସିକିରି ମାନେ ଗୋଟେ ଜ୍ଞାନ ମିଳିଲା ପରି ଲାଗୁଛି କି ମାନେ ଏ ଦୁନିଆରେ ଆଉ କିଛି ନାହିଁ, ସୁଖ ସଂସାର ସବୁ ମାୟା, ସବୁ ନିଜ ନିଜର ବାଟରେ, ଆଉ ଆମେ ଦିନେ ଚାଲିଯାଏ ଗୋଟେ ବାଟରେ। ଆଉ ଆମର ଯେତିକି ଦିନ ବଞ୍ଚିଥିବା ଆରାମସେ ଖୁସିରେ ବଞ୍ଚିବା, ପାଣି ଫୋଟକା ଜୀବନଟା ଆମର। ଏହା ହେଉଛି ନେପାଳ ଟେଲିକମ୍ର ଆଡ଼ଭର୍ଟାଇଜ ଚାଲିଛି 4G ନେଟୱାର୍କର ନେପାଳ ଟେଲିକମ୍। ଏବଂ ଏହା ହେଉଛି ନେପାଳର ଆମର ଛକ ଜାଗାର ଦୃଶ୍ୟ। ଆଉ ଏଠି ସବୁ ଆଡ଼ଭର୍ଟାଇଜ ସବୁ ଚାଲିଛି ସବୁ। ଏଟା ଟ୍ରାଫିକ୍ ଗେଟ୍ ଅଛି। ଆଉ ଏଟା ହେଉଛି ଆମର ଗୋଶାଳା ଧର୍ମଶାଳା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ମତାମତ ନିହାତି ଦିଅନ୍ତୁ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ମୋତେ ବହୁତ ହି ଭଲ ବି ଲାଗିଲା, ଆଉ ବହୁତ ଦୁଃଖ ବି ଲାଗିଲା, ଆଉ ବହୁତ ଖୁସି ବି ଲାଗିଲା। ଆଉ ଜୀବନର ଅର୍ଥ ଆକ୍ଚୁଆଲି କ'ଣ, ଏଠାକୁ ଆସିଲେ ଆପଣମାନେ ଜାଣିପାରିବେ।
ଆମର ମନରେ ଯେଉଁ ଅହଙ୍କାର, ଗର୍ବ, ଟଙ୍କାର ଯେଉଁ ଲୋଭ, ଆମର ଯେଉଁ ଷ୍ଟାଟସ୍, ଯେଉଁ ସୁନ୍ଦରତା, ଏସବୁ ଜୀବନର କିଛି ନାହିଁ। ଦିନେ ଆମେ ଏକାଥରେ ଜୀବନ ମାନେ ପୃଥିବୀରୁ ଚାଲିଯିବା। ଆଉ ଆସିକିରି ଏଠି ଆପଣମାନେ ଘଣ୍ଟେ 2 ଘଣ୍ଟା ବସିଲେ ଆପଣମାନେ ଜାଣିପାରିବେ କି ଗୋଟେ ମହତ୍ ଜ୍ଞାନ ଆପଣ ପାଇବେ। ଆଉ ଶହ ଶହ ଲୋକ ଆସିଥିଲେ, ଶହ ଶହ ଲୋକମାନେ ଗଲେ, ଆଉ ଫରେନ୍ ଲୋକମାନେ ବି ଆସିଥିଲେ। ତ ଆଜିର ଭିଡ଼ିଓ ଏତିକି। ଆଶା କରୁଛି ମୋର ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିଥିବା। ଜୟ ଯବାନ ନେତ୍ରା କିସାନ, ଭାରତ ମାତା କି ଜୟ।